ବଗଲା ଧର୍ମଶାଳାର ଜମିକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ବା ଗୋଟିଏ ନୂଆ ନୂଆ ଚିତ୍ର ସାମ୍ନାକୁ ଆସିଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ସେଲଡିଡ୍ ଯାହା ଆମ ହାତରେ ଲାଗିଛି। ଏହି ସେଲଡିଡ୍ ଜଣେ ଲଜ୍ ମାଲିକ, ଯାହାର ଲଜ୍ ଶ୍ରୀମନ୍ଦିରର 75 ମିଟର ଅଞ୍ଚଳର ଯେଉଁ ସୁରକ୍ଷା ଜୋନ୍ କରାଯାଇଥିଲା, ସେହି ସୁରକ୍ଷା ଜୋନ୍ ପାଇଁ ଯେଉଁ ଲଜ୍ ଭଙ୍ଗାଯାଇଥିଲା, ତାପରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର 300 ମିଟର ଭିତରେ ସେମାନଙ୍କୁ ଜମି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ତାରି ଆଧାରରେ ବଗଲା ଧର୍ମଶାଳାର ଜମି ଉକ୍ତ ଲଜ୍ ମାଲିକଙ୍କ ହାତକୁ ଟେକି ଦିଆଯାଇଛି। ଗୋଟିଏ ସେଲ୍ did ଆମେ ଆଜି ପାଇଥିଲୁ, ଯେଉଁ ସେଲ୍ did ଆଧାରରେ ଗୋଟିଏ ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ। ପ୍ରଶ୍ନ ଉଠୁଛି, ବଗଲା ଧର୍ମଶାଳାର ଏହି ଜମିକୁ ଦବା ପଛର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ହିଁ ବଗଲା ଧର୍ମଶାଳାର ଜମିକୁ ଟାର୍ଗେଟ କରାଗଲା? ଅନ୍ୟ ଜାଗାଗୁଡ଼ିକୁ ଯଦିଓ ଚିହ୍ନଟ କରାଯାଇଥିଲା, ତାକୁ ପଛରେ ରଖାଗଲା। ଆଉ ଏହାରି ଭିତରେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ସାମ୍ନାକୁ ଆସିଛନ୍ତି। ପୁରୀ ରହୁଛନ୍ତି ସେ, ବିଧାୟକ ହିସାବରେ ପୂର୍ବରୁ ଦାୟିତ୍ୱ ତୁଲାଉଥିଲେ, ଯଦିଓ ଆଜିର ଦିନରେ ପୁରୀ ବିଧାୟକ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା। କିନ୍ତୁ ବଡ଼ କଥାଟି ଆସୁଛି, ଜିଲ୍ଲା ପ୍ରଶାସନ ଉପରକୁ ସେମାନଙ୍କର ଆଙ୍ଗୁଠି ଉଠିଛି। କାହା ନିର୍ଦ୍ଦେଶ ବଳରେ ଏଭଳି କାର୍ଯ୍ୟ ହାତକୁ ନିଆଗଲା? କେଉଁ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଏଭଳି ଗୋଟିଏ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଲା? ଜିଲ୍ଲା ପ୍ରଶାସନର ଏହି କାର୍ଯ୍ୟ ପଛରେ ଅନେକ ଗୁଡ଼ିଏ ଅସାଧୁ କାରବାର ଥିବାର ଅଭିଯୋଗ ଆସିଛି। ଲଗାତାର ଭାବରେ ଲୋକ ସାମ୍ନାକୁ ଆସୁଛନ୍ତି, ଏ ବାବଦରେ ପ୍ରଶ୍ନ ଉଠାଉଛନ୍ତି। ଦାନ ଆକାରରେ ମିଳିଥିବା ଗୋଟିଏ ଜମି ବା ଗୋଟିଏ ବଗଲା ଧର୍ମଶାଳାକୁ କେଉଁଭଳି ଜଣେ କିଛି ବେପାରୀଙ୍କ ହାତକୁ ଟେକିଦେବା ପାଇଁ ପୁରୀ ପ୍ରଶାସନ ପଛଘୁଞ୍ଚା ଦେଲା ନାହିଁ? ରାଜ୍ୟ ସରକାର ଏ ବାବଦରେ ଅବଗତ ଥିଲେ କି? କ୍ୟାବିନେଟକୁ ଏ ବାବଦରେ ଅବଗତ କରାଯାଇଥିଲା କି? କ୍ୟାବିନେଟରେ ଏ ବାବଦରେ ନିଷ୍ପତ୍ତି ନ ହେଉଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଜାଣିଥିଲେ କି ନ ଜାଣିଥିଲେ, ତାରି ଆଧାରରେ ବଡ଼ ପ୍ରଶ୍ନଟି ଆସୁଛି, ବଗଲା ଧର୍ମଶାଳାର ଜମିକୁ କିଛି ଲଜ୍ ମାଲିକଙ୍କ ହାତକୁ କାହିଁକି ଟେକି ଦିଆଗଲା? ଏ ଟେକିଦେବା ପଛର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା, ତାକୁ ନେଇ ବଡ଼ ବିରାଟ ପ୍ରଶ୍ନବାଚୀଟି ଆଜିର ଦିନରେ ଠିଆ ହୋଇଛି। ସାମ୍ନାକୁ ଆସିଲା ବଗଲା ଜମି ବିକ୍ରିର ସେଲ୍ did. 6 ଜଣ ଲଜ୍ ମାଲିକଙ୍କୁ ହାତ କାଟି ଧର୍ମଶାଳା ଜମିକୁ ଟେକି ଦେଇଛନ୍ତି ପ୍ରଶାସନ। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ସେଲ୍ did. ଏପଟେ ବଗଲା ଧର୍ମଶାଳା ଜମିକୁ ବିକ୍ରି କରିଦେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକ। ଧର୍ମଶାଳା ଜମିରେ ଧର୍ମଶାଳା କରିବା ଦାବିରେ ସ୍ୱର ମିଳାଇଛନ୍ତି ପୂର୍ବତନ ପୁରୀ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ମହେଶ୍ୱର ମହାନ୍ତି। ଥଇଥାନ ପାଇଁ ଅନ୍ୟାନ୍ୟ ଜମି ଥିବାବେଳେ ଦାନସୂତ୍ରରେ ପାଇଥିବା ବଗଲା ଧର୍ମଶାଳା ଜମିକୁ କାହିଁକି ବାଛିଲା ପ୍ରଶାସନ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ବଗଲା ପଛରେ କିଛି ବଡ଼ ଧରଣର କେଳେଙ୍କାରୀ ରହିଛି କି? ପ୍ରଶ୍ନ ଆମେ ଆଜିର ଦିନରେ ଏଥିପାଇଁ ଉଠାଉଛୁ ଲଗାତାର ଭାବରେ, କାରଣ ଏକମାତ୍ର ସରକାରୀ ଧର୍ମଶାଳା ଯେଉଁଠି ସାଧାରଣ ଗରିବ ଶ୍ରେଣୀର ଲୋକମାନେ ଅଳ୍ପ କିଛି ଟଙ୍କା ଦେଇ ରହିପାରୁଥିଲେ, ସେଇ ଧର୍ମଶାଳାକୁ କିଛି ଲଜିଂ ମାଲିକଙ୍କ ହାତକୁ କାହିଁକି ଟେକି ଦିଆଗଲା, ଯାହାକୁ ସ୍ପଷ୍ଟ ଭାବରେ ଅନୁଚିତ ବୋଲି ଆଜିର ଦିନରେ ଧରିବାକୁ ପଡୁଛି। ନିଷ୍ପତ୍ତିର ପୁନର୍ବିଚାର ହେବା ଦରକାର କି? ବହୁ ସରକାରୀ ଜମି ଥିବାବେଳେ ସରକାର କାହିଁକି କେବଳ ବଗଲା ଧର୍ମଶାଳାର ଜମିକୁ ବାଛିଲେ? ମଙ୍ଗଳାଘାଟର ବିସ୍ଥାପିତଙ୍କ ପାଇଁ ଯେତେବେଳେ ଜମି ଯୋଗାଇ ଦେବା ପାଇଁ କ୍ୟାବିନେଟର ମୋହର ଆବଶ୍ୟକ ପଡ଼ିଥିଲା, ସେତେବେଳେ ବଗଲା କ୍ଷେତ୍ରରେ ଏହାର ଆବଶ୍ୟକତା କାହିଁକି ପଡ଼ିଲାନି? କିଛି କେଳେଙ୍କାରୀ ରହିଛି କି? ପୁରୀରେ ପୂର୍ବରୁ ମଧ୍ୟ ଏକ ବଡ଼ ଧରଣର ପ୍ରକଳ୍ପ ପାଇଁ ଯେତେବେଳେ ସରକାରୀ ଜମି ଯୋଗାଇ ଦିଆଯାଇଥିଲା, ସେତେବେଳେ ମଧ୍ୟ ଏଭଳି ଗୋଟିଏ ବଡ଼ ଧରଣର ଚଞ୍ଚକତା ଆଉ କେଳେଙ୍କାରୀ ହୋଇଥିବାର ଅଭିଯୋଗ ହେବା ପରେ ସେ ପ୍ରକଳ୍ପ ଅଧାପନ୍ତରିଆ ହୋଇ ବନ୍ଦ ହୋଇଗଲା। ଆମେ କହୁଛୁ ବେଦାନ୍ତ ୟୁନିଭର୍ସିଟିର କଥା। ଆଜିର ଦିନରେ ବଗଲା ଧର୍ମଶାଳା ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ ଯେ ଜିଲ୍ଲା ପ୍ରଶାସନ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି, ସରକାରଙ୍କର ଅଗୋଚରରେ ଏହା ସମ୍ଭବ ହୋଇପାରେ କି?
ଗୋଚରରେ କି ଅଗୋଚରରେ ମୁଁ ସେ କଥା କହିପାରିବିନି, ଜାଣି ନାହିଁ। କିନ୍ତୁ ଏ ନିଷ୍ପତ୍ତିର ପୁନର୍ବିଚାର ହେବାର ଆବଶ୍ୟକତା ରହିଛି। ଯିଏ ବି ନିଷ୍ପତ୍ତି ନେଇଥାନ୍ତୁ ନା କାହିଁକି, କାରଣ ପୁରୀ ଏଇ ବଗଲା ଧର୍ମଶାଳା ହଉଛି ଏକମାତ୍ର ସରକାରୀ ଧର୍ମଶାଳା ପୁରୀ ବଡ଼ଦାଣ୍ଡରେ, ଯୋଉଠିକି ବିଗତ ଯୋଉ ଧର୍ମଶାଳା ବିଗତ ଦଶନ୍ଧି ଦଶନ୍ଧି ଧରି ପର୍ଯ୍ୟଟକ ମାନଙ୍କୁ, ଏଇ ଭକ୍ତମାନଙ୍କୁ, ତୀର୍ଥଯାତ୍ରୀ ମାନଙ୍କୁ, ଯୋଉମାନେ ଗରିବ, ଯୋଉମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ତୀର୍ଥଯାତ୍ରୀ, ସେମାନେ ପୁରୀକୁ ଆସିଥାନ୍ତି, ସେମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଏଇ ଧର୍ମଶାଳା ସେବା ଯୋଗାଇଥାଏ। ଏବଂ ଏଇଟାକୁ ଅଲଗା ଉଦ୍ଦେଶ୍ୟରେ ଯଦି ବ୍ୟବହାର କରାଯାଏ, ତେବେ ସେ ସେବାରୁ ତୀର୍ଥଯାତ୍ରୀ ମାନେ, ଭକ୍ତମାନେ ପାଇବା ପାଇଁ ସେମାନେ ବଞ୍ଚିତ ହେବେ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବାକୁ ଚାହିଁବି
ଉଦ୍ଦେଶ୍ୟରେ, ଧର୍ମଶାଳା ବ୍ୟତୀତ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରାଯିବା କେବେ ଗ୍ରହଣୀୟ ନୁହେଁ। ତେଣୁ ଏ ନିଷ୍ପତ୍ତିର ପୁନର୍ବିଚାର କରାଯାଉ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବାକୁ ଚାହିଁବି, ଯେଉଁ ନିଷ୍ପତ୍ତି ସରକାରଙ୍କ ତରଫରୁ ହୋଇଥିଲା, 75 ମିଟର ଉଚ୍ଛେଦ ଭିତରେ ଯେଉଁମାନେ ଜମି ହରାଇବେ ବା ଯେଉଁ ଲଜ୍ ମାଲିକମାନେ ଜମି ହରାଇବେ ବା ସେମାନଙ୍କର ନିର୍ମାଣକୁ ଭାଙ୍ଗି ଦିଆଯିବ, ତାକୁ 300 ମିଟର ଭିତରେ ସରକାର ଜମି ଯୋଗାଇ ଦେବେ। 300 ମିଟର ଭିତରେ ଅନ୍ୟ ସରକାରୀ ଜମି ମଧ୍ୟ ରହିଛି। ଏ ବାବଦରେ ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବେ କି ଯେ ଅଲଗା ସ୍ଥାନରେ ସେମାନଙ୍କୁ ଜମି ଦିଆଯାଉ, ଯେଉଁ ସେଲ୍ did ହୋଇଛି ତାକୁ ବାତିଲ କରାଯାଉ ଏବଂ ଧର୍ମଶାଳା ସ୍ଥାନରେ ଧର୍ମଶାଳା ତିଆରି କରାଯାଉ?
ଧର୍ମଶାଳା ସ୍ଥାନରେ ଧର୍ମଶାଳା ସେଠି ରହୁ।
ବିକଳ୍ପ କିଛି ରହିଛି କି, ଯଦି ଧର୍ମଶାଳାର ଜମିକୁ ସେମାନଙ୍କ ଠାରୁ ଛଡେଇ ଅଣାଯାଏ ବା ସେଲ୍ ଡିଡ୍କୁ ବାତିଲ କରାଯାଏ?
ସୀତା ମହାନ୍ତି, ଅଲଗା କୌଣସି ସ୍ଥାନରେ ଜମି ଦିଆଯାଇପାରିବ? ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱର 300 ମିଟର ଭିତରେ ଜମି ଦେବା କଥା ସରକାର ସେମାନଙ୍କୁ।
କୋଉଠି ଦିଆଯାଇପାରିବ ସେ କଥା ପ୍ରଶାସନ ନିଷ୍ପତ୍ତି କରିବେ।
ପୁରୀ ଜିଲ୍ଲାପାଳଙ୍କର ଆଭିମୁଖ୍ୟକୁ ଆପଣ କେଉଁଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ପୁରୀ ଜିଲ୍ଲାପାଳଙ୍କର ଆଭିମୁଖ୍ୟ ଆପଣଙ୍କ ଦୃଷ୍ଟିକୋଣରେ କ'ଣ ରହିଛି?
ସେଟା ଜିଲ୍ଲାପାଳଙ୍କୁ ସେ ଉତ୍ତର ପଚାରନ୍ତୁ।
ଆପଣ ସରକାରଙ୍କୁ ଚିଠି ଲେଖିବେ?
ହଁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି।
ଧର୍ମଶାଳାକୁ ଭାଙ୍ଗିବା ପାଇଁ ଗୋଟିଏ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଛି କି?
ହଁ?
ଧର୍ମଶାଳାକୁ ଭାଙ୍ଗିବା ପାଇଁ ଗୋଟିଏ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଛି କି?
ନା, ମୁଁ କହିପାରିବିନି ସେ କଥା।
ଓକେ, ସେ ତ ମହେଶ୍ୱର ମହାନ୍ତି, କିନ୍ତୁ ଆପଣଙ୍କ ଠାରୁ ଅପେକ୍ଷା ଯଥେଷ୍ଟ ଅଧିକା ରହିବ। ପୂର୍ବତନ ମନ୍ତ୍ରୀ, ଦୀର୍ଘ ବର୍ଷ ଧରି ଆପଣ ପୁରୀରୁ ବିଧାୟକ ହିସାବରେ ନିର୍ବାଚିତ ହେଉଥିଲେ, ତେଣୁ ଆପଣଙ୍କର ଦାୟିତ୍ୱ ମଧ୍ୟ କିଛି ରହୁଛି। ଧର୍ମଶାଳା ସ୍ଥାନରେ ଧର୍ମଶାଳା ହିଁ ତିଆରି କରାଯିବାର ଆବଶ୍ୟକତା ରହୁଛି। ଯଦି ବଗଲା ଧର୍ମଶାଳାକୁ ଭାଙ୍ଗି ଦିଆଯାଇ ତାକୁ ଲଜ୍ ମାଲିକମାନଙ୍କ ହାତକୁ ଟେକି ଦିଆଯାଇଛି, ଯାହାର ସେଲ୍ did ଆଜି ମିଳୁଛି, ତାକୁ ମଧ୍ୟ ବାତିଲ କରିବା ପାଇଁ ଆପଣଙ୍କର ମଧ୍ୟ ଗୋଟିଏ ବଡ଼ ଧରଣର ଭୂମିକା ରହିବା ଦରକାର। ଆପଣ ସରକାର ଦଳର ନେତା, 2019ରେ ଆପଣ ଯଦିଓ ନିର୍ବାଚନରେ ପରାଜିତ ହୋଇଛନ୍ତି, ତଥାପି ଆମେ ଆଶା କରିବୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏ ବାବଦରେ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ବାବଦରେ ମଧ୍ୟ ବିଚାର ବିମର୍ଶ କରିବେ, ଚିନ୍ତା କରିବେ ଏବଂ ରାଜନୈତିକ ଦୃଷ୍ଟିକୋଣରେ ଆପଣଙ୍କର ଆଭିମୁଖ୍ୟ ମଧ୍ୟ ଆହୁରି ଶାଣିତ ହେବା ଦରକାର ଏବଂ ସ୍ପଷ୍ଟ ହେବା ଦରକାର। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏ ବାବଦରେ ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସିବ। ଯଦିଓ ସେଲ୍ did ହୋଇଛି, ସେଲ୍ did ମଧ୍ୟ ବଦଳାଯିବ କି? ଜିଲ୍ଲା ପ୍ରଶାସନ ଏବଂ ସରକାରୀ ସ୍ତରରେ ଏହା ଉପରେ କ'ଣ ନିଷ୍ପତ୍ତି ରହିବ ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆମେ ଆଶା କରିବା ସ୍ଥାନୀୟ ବିଧାୟକ ମଧ୍ୟ ଯିଏ ରହିଛନ୍ତି ସେ ଏ ବାବଦରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। ବଗଲା ଧର୍ମଶାଳା ଯାହା ସାଧାରଣ ଲୋକଙ୍କ ପାଇଁ ତିଆରି କରାଯାଇଥିଲା, ତାହା ସାଧାରଣ ଲୋକଙ୍କ ପାଇଁ ହିଁ ଉଦ୍ଦିଷ୍ଟ ରହିବ। ଧର୍ମଶାଳା ଜାଗାରେ ଧର୍ମଶାଳା ତିଆରି ହେବ, ତାକୁ ଅଲଗା କୌଣସି କାର୍ଯ୍ୟରେ ବ୍ୟବହାର ଯେମିତି କରାଯିବ ନାହିଁ, ତା ଉପରେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟର ଆବଶ୍ୟକତା ଆଜିର ଦିନରେ ରହୁଛି।